ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ପଞ୍ଚାୟତ ହେଡକ୍ୱାର୍ଟରରେ ବିଭିନ୍ନ ଲୋକଙ୍କ ଘରେ ବନ୍ୟା ଜଳ ପଶିବାରୁ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡୁଆଝର ଗାଁର ଶିବ ମନ୍ଦିର ପଡ଼ାକୁ ଡ୍ରେନ୍ ନଥିବା ହେତୁ ବନ୍ୟା ଜଳ ପଶିବା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଶିବ ମନ୍ଦିର ସାହି ବାସିନ୍ଦା ଏଭଳି ସମସ୍ୟା ଦେଇ ଗତି କରିଆସୁଛନ୍ତି। ଆଜି ଖଡ଼ିଆଳ ବ୍ଲକରେ ସକାଳ ସମୟରେ ପ୍ରବଳ ବଜ୍ରପାତ ହେବା ସହ ଜୋରରେ ବର୍ଷା ହୋଇଥିଲା, ଯାହାଫଳରେ ଡୁଆଝର ଗାଁର ଶିବ ମନ୍ଦିର ସାହି ଏବଂ ଗାଁର ଅନେକ ଘର ଜଳମଗ୍ନ ହୋଇଥିବା ମିଳିଥିଲା। ସେହିପରି ଖଡ଼ିଆଳର ସତନାମୀପଡ଼ା, ବଛାପଡ଼ା ତଥା ଫକଟପଡ଼ାର ବିଭିନ୍ନ ଲୋକଙ୍କ ଘରେ ବର୍ଷା ଜଳ ପଶିଯାଇଥିଲା, ଯାହାଫଳରେ ଅନେକ ଲୋକ ରୋଷେଇ କରିନପାରି ହୋଟେଲ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ଅନେକ ଅସହାୟ ଲୋକମାନେ ରୋଷେଇ କରିନପାରି ଭୋକ ଉପାସରେ ପଡ଼ି ରହିଛନ୍ତି। ଏହି ବିପନ୍ନ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ନାରାଜ ନେତା ନା ପ୍ରଶାସନ ପହଞ୍ଚି ପାରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଖୁବ୍ ତୁଡ଼େ ପଶି ଯାଇଛି, ଦେଖୁଛନି ଘର ଦ୍ୱାର ପୁରା ବୁଡ଼ି ଯାଇଛି ନା। କେନ୍ କେନ୍ ନାଲି ନୁଲା ସରକାର ଦେତା ବେଲେ ଆଲୁ ତ ପେନ୍ ପଶି ଯାଇଛି, ନେଇ ହେଇପାରବାର ଆଜ୍ଞା। ନେଇ ଖେବା ଇଛନ୍ ମୋର୍ ନାତି ମାନେ ହୋଟେଲ ନୁ ଘିନି ଆନଲେ ନାସ୍ତା ଦିଟା ଆର୍ ଖେଇଛନ୍। ପେନ୍ ତ ମାନେ 3-4 ବଜାନ ମାରିଛି ନା। ଇ ଏରିଆ ସବୁ ନା।
ରନ୍ଧାବଢ଼ା ନି କରବାର୍ ନା ହେ। ସକାଲେ ନେନି କେନୁ ଗାଧି ଜିମି କେବେ ନି ଯେ ଲେଟ୍ରିନ୍ ଅଟେକ୍ ହେଇଗଲା ନା, ନି ଗାଧି ନା କେଁ ବୋଲିକରି ଗାଧବ? ହେଲଗୁନ୍ ତ ଭାଗି ଆସନି ଯେ ଇଟାକେ ଇଟା ଦିଟା ଦେନୁ ଆରୁ ମେଟ୍ ଦେନୁ ଆର୍ ଥାପନୁ, ବୁଡ଼ିଗଲା। ଅଟେକ୍ ପେନ୍କେ ତ ଜହ ହେଇଥିଲା। ଏମିତି ରାତ କେତେ 5 ବଜା ହେଲା, ସବୁ ଘର ଦ୍ୱାର ସବୁ ପଶିଛେ। ନି ରନ୍ଧା ବଢ଼ା କରବାର୍ ଏଛନ୍ କର୍ମୁ। ପେନ୍ କଣ ଅଟଲା ନା ଯେ ନି କରବାର୍। ଆମେ ବି କିଛି ନା ହୋ ଯେ ଛାଡ଼ି ଦେଇଛନ୍ ଯେ ବାଟ ଛାଡ଼ି ଦେଇଥିଲେ ସେ ନେଇଥିତା। ସାନଟା ପୁଲି ନି ନାଲି ଥିଲା ଯେ ଏମିତି ନାଲିକେ ଛାଡ଼ି କରି ଏମିତି ସଲାପ ଦେମୁ ବେଲେ ଏଡ଼ିକିଟା ବାଟ ଗୋଟେ ଛାଡ଼ିଦେଲେ ନା, ସଲାପ ଦେଲେ ଯେ ତ ପେନ୍ ନି କିଛି ପାରୁଛେ ନା।
ନୂଆପଡ଼ା ଜିଲ୍ଲାରୁ ଦେବେଶ ରିପୋର୍ଟ, ଏନ୍ ଓଡ଼ିଶା।